ଆଜି ଅଣ୍ଡାରେ ନୂଆ ଏକ ରେସିପି କରିବା। ସେଥିପାଇଁ ମୁଁ ଏଠି ଗୋଟେ ଟମାଟୋ ନେଇଛି। ତାକୁ ଏମିତି ପତଳା ପତଳା କରି ଗୋଲ ଗୋଲ କରି କାଟି ନେବା। ଏମିତି ଗୋଟେ ବଡ଼ ସାଇଜ୍ର ଟମାଟୋ ନେବେ। ଏମିତି ରେସିପି ଆପଣମାନେ ଆଗରୁ କେବେ ବି କରିନଥିବେ କି ଖାଇନଥିବେ। ଏମିତି ରେସିପି ଗୋଟେ ଥର କରନ୍ତୁ। ମୁଁ ଏପଟେ ଗୋଟେ ବାଉଲ୍ ନେଇଛି। ବାଉଲରେ ଆମେ ଅଣ୍ଡା ଭାଙ୍ଗି ନେବା। ଆମେ ଏଠି 2ରୁ 3ଟା ଅଣ୍ଡା ନେବା। ଗୋଟେ ଟମାଟୋ ପାଇଁ ମୁଁ ଏଠି 3ଟା ଅଣ୍ଡା ନେଇଛି। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମେ ଏବେ କରେଇ ବସେଇବା। କରେଇରେ ଦେଇଦେବା ଆମେ ସୋରିଷ ତେଲ। ଆମେ ଟିକେ ଅଧିକ ପରିମାଣରେ ତେଲ ଦେବା। ଆମେ ଯେଉଁ ଟମାଟୋକୁ ପତଳା ପତଳା କରି କାଟିକି ରଖିଥିଲେ, ଆମେ ଏବେ ଗୋଟେ ଗୋଟେ ଟମାଟୋକୁ ଆମେ କରେଇରେ ଦେବା। ଏମିତି ସୁନ୍ଦର ଭାବରେ ସଜେଇକି ରଖିନେବେ। ମୁଁ ଯେମିତି ରଖୁଛି, ଆପଣମାନେ ସେମିତି ହିଁ ରଖିବେ। ଆପଣ ଗ୍ୟାସ୍କୁ ଜମା ବି ହାଇ କରିବେନି, ତାକୁ ଲୋ ଫ୍ଲେମ୍ରେ ହିଁ ରଖିବେ। ଆମର ଏବେ ଟମାଟୋର ତଳପଟ ଟିକେ ହେଇଯାଇଛି, ଆମେ ଓଲଟେଇ ନେବା। ଆମେ ଏପଟେ ଅଣ୍ଡାରେ ଏମିତି ମୁଁ ଗୋଟେ ଛୋଟ ସାଇଜ୍ର ପିଆଜକୁ ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ଆମେ ଏବେ ଦେଇଦେବା। ଆମେ ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଚିଲି ପାଉଡ଼ର। ଆପଣମାନେ ଅଣ୍ଡାକୁ ଦେଖିକି ହିଁ ମସଲା ପକାଇବେ। ମୁଁ ଏଠି ଦେଇଦେଉଛି ଗୋଟେ ଚାମଚ ଚିକେନ୍ ମସଲା। ଏସବୁକୁ ଦେଇ ଆମେ ଭଲସେ ଟିକେ ଘାଣ୍ଟି ନେବା, ଯେମିତି ସେସବୁ ଅଣ୍ଡା ଫିଟିଯିବ ଭଲସେ ଏବଂ ମସଲା ସେଥିରେ ଭଲସେ ଗୋଳେଇ ହେଇଯିବ। ଆପଣମାନେ ଏମିତି ଟିକେ ଭଲସେ ତାକୁ ଗୋଳେଇ ନେବେ। ଆମର ଏବେ ଟମାଟୋ ଟିକେ ସିଝିଗଲାଣି। ଆମେ ସେଇ ଯେଉଁ ଅଣ୍ଡା ଗୋଳଣିକୁ ଆମେ ଏବେ ସେଇ ଟମାଟୋ ଉପରେ ଢାଳିବା। ଧୀରେ ଧୀରେ ଢାଳିବା, ଯେମିତି ଟମାଟୋ ସବୁ ଘୋଡ଼େଇ ହେଇଯିବ। ତା ଉପରେ ଏମିତି ଧୀରେ ଧୀରେ ଢାଳିବା। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ତା ଉପରେ ପକାଇ ପାରିବେ। ମୁଁ ଏଠି ଗ୍ରୀନ୍ ମଟର ଗୋଟେ ଗୋଟେ ଦେଇଛି। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିଥିବେ। ଆମେ ଏବେ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇକି 5 ମିନିଟ୍ କୁକ୍ ହେବାକୁ ଛାଡ଼ିଦେବା। ମୁଁ ଏବେ ଘୋଡ଼ଣୀ ଖୋଲିକି ଦେଖୁଛି, ମୋର ଏବେ ହେଇଯାଇଛି, ଜମା ବି କଞ୍ଚା ନାହିଁ, ପୁରା ବହୁତ ସୁନ୍ଦର ଭାବରେ ହେଇଯାଇଛି। ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆମର ପ୍ରସ୍ତୁତ ହେଇଯାଇଛି ନୂଆ ପ୍ରକାରର ଅଣ୍ଡା। ନିଶ୍ଚୟ ଏମିତି କରିକି ତା'ର ମଜା ନିଅନ୍ତୁ। ଇଏ ଏକ ନୂଆ ପ୍ରକାରର, ଖାଇଲେ ବହୁତ ଟେଷ୍ଟି ଲାଗିବ। ଏମିତିକି ଛୋଟ ପିଲାଙ୍କର ବହୁତ ପସନ୍ଦ ଆସିବ। ଏମିତି କରିକି ଛୋଟ ପିଲାଙ୍କୁ ଦିଅନ୍ତୁ, ତାଙ୍କୁ ବହୁତ ଭଲ ଲାଗିବ ଖାଇବାକୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।